ନମସ୍କାର, ଓମକାର ଟିଭିର ସାରାଦିନ ଖବରକୁ ସ୍ୱାଗତ କରୁଛି ମୁଁ ସତ୍ୟଭାମା। ଆସନ୍ତୁ ନଜର ପକାଇବା ଆଜିର କ'ଣ ରହିଛି ତାଜା ଖବର। ପଞ୍ଚାୟତ ନିର୍ବାଚନ ନେଇ ଜୋରଦାର ପ୍ରସ୍ତୁତି, ସର୍ବଦଳୀୟ ବୈଠକରେ ହେବ ବଡ଼ ନିଷ୍ପତ୍ତି। ଆସନ୍ତା 10 ଦିନ ମଧ୍ୟରେ ସମସ୍ତ ସରକାରୀ, ବେସରକାରୀ ସମସ୍ତ କୋଭିଡ ହସ୍ପିଟାଲ ପ୍ରସ୍ତୁତ ରଖିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। 7ରୁ ରାଜ୍ୟରେ ପ୍ରବଳ ବର୍ଷା, ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ସମ୍ଭାବନା, ସୋଆ ପରିବେଶ ଏବଂ ଜଳବାୟୁ କେନ୍ଦ୍ର। ନିର୍ବାଚନ ପ୍ରଚାର ପଡ଼ିଲା ମହଙ୍ଗା, କରୋନା ସଂକ୍ରମିତ ହେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସୁନା ଆମଦାନୀରେ 10 ବର୍ଷର ରେକର୍ଡ ଭାଙ୍ଗିଛି ଭାରତ। 2021ରେ ଏ ବାବଦେ ବ୍ୟୟ କରିଛି 56 ବିଲିୟନ ଡଲାର। ଶାର୍ଦ୍ଦୁଳ ଠାକୁରଙ୍କ ଘାତକ ବୋଲିଂ ତ ଆଫ୍ରିକା 229 ରନ୍ରେ ଅଲଆଉଟ୍। ଦ୍ୱିତୀୟ ଇନିଂସରେ ଭାରତ 85ରେ 2। ଜୀବନ ରହୁ, ଜୀବିକା ବି ରହୁ, ଜୀବିକା ଦେଖି କଟକଣା ଜାରି କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ବୁଲି ବାଇ ଆପ୍ ମାମଲା, ଉତ୍ତରାଖଣ୍ଡର ମହିଳା ଏବଂ ଇଞ୍ଜିନିୟରଙ୍କ କାରନାମା, ଉଭୟ ଗିରଫ। ପାଖାପାଖି ଦେଢ଼ ମାସ ହେବ ଶ୍ୱଶୁର ଘର ସାମ୍ନାରେ ଧାରଣା ଦେଇଥିବା ବୋହୂ ତପସ୍ୱିନୀକୁ ଶେଷରେ ନ୍ୟାୟ ମିଳିଛି। ସୁମିତଙ୍କ ଘରେ ତପସ୍ୱିନୀ ରହିବା ନେଇ କୋର୍ଟ ରାୟ ଶୁଣାଇଛନ୍ତି। ଆମେରିକାରେ ରେକର୍ଡ ଭାଙ୍ଗିଲା କରୋନା, ଗୋଟିଏ ଦିନରେ 10 ଲକ୍ଷ ସଂକ୍ରମିତ ଚିହ୍ନଟ। ରେଙ୍ଗାଲି ଡ୍ୟାମ୍ରେ ହେବ ଦେଶର ସବୁଠୁ ବଡ଼ ସୋଲାର ପ୍ଲାଣ୍ଟ। ଓଡ଼ିଶା ସବୁଜ ଶକ୍ତି ବିକାଶ ନିଗମ ଏବଂ ଜାତୀୟ ଜଳବିଦ୍ୟୁତ ନିଗମ ମଧ୍ୟରେ ଚୁକ୍ତି ସ୍ୱାକ୍ଷର। ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, 6 ସପ୍ତାହ ଭିତରେ ହେବ ରାଜ୍ୟ ଆଇନଜୀବୀ ପରିଷଦ ନିର୍ବାଚନ। ଦେଶରେ କୋଭିଡ-19 ସଂକ୍ରମଣକୁ ଦୃଷ୍ଟିରେ ରଖି ବିସିସିଆଇ ପ୍ରମୁଖ ଘରୋଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ ରଣଜୀ ଟ୍ରଫି ସହ ସିକେ ନାଇଡୁ ଟ୍ରଫି ଏବଂ ମହିଳା ଟ୍ୱେଣ୍ଟି-20 ଲିଗ୍କୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍ଥଗିତ ରହିଛି। ଓମିକ୍ରନ୍ ଆଶଙ୍କା ଭିତରେ ଆଜିଠାରୁ ଆରମ୍ଭ ହେବ ଦଶମ ସମେଟିଭ୍ ପରୀକ୍ଷା। 4 ଦିନ ଧରି ପରୀକ୍ଷା ଚାଲିବ। ଟର୍ମ 2 ପରୀକ୍ଷା ପାଟର୍ଣ୍ଣରେ ପରିବର୍ତ୍ତନ, ରିପୋର୍ଟ ଭୁଲ, ସିବିଏସ୍ଇ। ସାରାଦିନ ଖବରକୁ ଏଇଠି ରଖୁଛୁ। ନମସ୍କାର।